ହ୍ୟାଲୋ ଏଭ୍ରିୱାନ୍, ମୁଁ ଡକ୍ଟର ଲୀନା। ଆଜି ଆପଣମାନେ ଦେଖୁଛନ୍ତି ମୁଁ ଯେଉଁ ମୋ ଫାର୍ମରେ ଯେମିତି ଆପେଲ ବେଲ୍ ଲଗେଇଥିଲି, ତାର କ୍ଲିନିଂ କେମିତି କରାଯାଉଛି ଆପଣମାନେ ଦେଖନ୍ତୁ। ଯେହେତୁ ଏଗୁଡ଼ା ସବୁ କଲମୀ ଗଛ, ଗ୍ରାଫ୍ଟେଡ଼ ପ୍ଲାଣ୍ଟ, ୟା ମୂଳରେ ଗୋଟେ ଜରିଟେ ବନ୍ଧା ହେଇଥାଏ, ତ ସେ ପଲିଥିନ୍ଟି ଖୋଲିବା ବହୁତ ହି ଆବଶ୍ୟକ। ଗୋଡ଼ା ହେଇକି ଥାଏ, ସମସ୍ତେ ଦେଖିଥିବେ। ତେଣୁ ତାକୁ ମୁଁ ଆଜି କ୍ଲିନ୍ କରିବା ପାଇଁ ଯାଉଛି। ସେଇଟା ଖୋଲାଯିବ, ପୁଣି ତା ମାଟି ସାଇଡ଼୍ରେ ବହୁତ ସାରା ଘାସ ହେଇଛି, ଆପଣମାନେ ଦେଖିପାରୁଛନ୍ତି। ଯଦି କିଛି ଅଦର ପ୍ଲାଣ୍ଟ ବି ଥିବ, ତାକୁ ବି କଟିଂ ଆଣ୍ଡ ପ୍ରୁନିଂ କରାଯିବ। ଆପଣ ଦେଖନ୍ତୁ, ମୁଁ ଗୋଟେ ଇଏ ନେଇକି ପୁରା ତାର ମୂଳଟାକୁ, ବହୁତ ଘାସ ହେଇଯାଇଛି ଯେହେତୁ, ଆଉ ସେ ଯେହେତୁ ସାରଟି ପାଉନି, ତେଣୁ ତା ମୂଳକୁ ଭଲ ଭାବରେ କ୍ଲିନ୍ କରିବାକୁ ପଡ଼ିବ। କ୍ଲିନ୍ କରିକିନା ଧୀରେ ଧୀରେ ସେଇ ଯେଉଁ ପଲିଥିନ୍ଟିକୁ ଖୋଲିବାକୁ ପଡ଼ିବ। ଏ ଦେଖନ୍ତୁ, ମୁଁ ବ୍ଲେଡ଼୍ରେ ଚେଷ୍ଟା କରୁଛି ତାକୁ ଇଏ କରିବା ପାଇଁ ୱିଦାଉଟ୍ ହାର୍ମିଂ ଦ ପ୍ଲାଣ୍ଟ। ଗଛ ବି ବହୁତ ଅଧିକା ଭଲ ହେଇନି, ଯେହେତୁ ତା ମୂଳେ କିଛି ବି ମାନେ ସାର ନାହିଁ ବର୍ତ୍ତମାନ, ଓନ୍ଲି ଘାସ ଗୁଡ଼ା ହେଇଛି, ସେଇଥିପାଇଁ ସେ ଏତେ ଭଲସେ ବଢ଼ି ପାରୁନି। ତେଣୁ ତାର ମୂଳରୁ ମାଟିକୁ କାଢ଼ି ତାକୁ ଆଗେ କଟି, ମାନେ ସେ ଯେଉଁ ପଲିଥିନ୍କୁ ଖୋଲିଲା ପରେ ତାପରେ ଭଲ ଭାବରେ ସେଥିରେ ମାଟିଟେ ଦେଇ ଖତ ଫତ ଦେବାକୁ ପଡ଼ିବ। କିନ୍ତୁ ମେନ୍ ପର୍ପଜ୍ ହେଲା ଆମର ପଲିଥିନ୍ଟି ଖୋଲିବା। ଯଦି ଆମେ ନ ଖୋଲୁଛୁ, ତାହେଲେ ସେଇ ଜାଗାଟି ବହୁତ ସରୁ ହେଇଯାଉଛି ଆଉ ଭାଙ୍ଗି ବି ଯାଉଛି। ତେଣୁ ଗଛଟି ହେଲ୍ଦି କରିବା ପାଇଁ ପ୍ରଥମେ ଯେ ପଲିଥିନ୍ଟିକୁ ଆଗେ ଖୋଲିବାକୁ ପଡ଼ିବ, ତାପରେ ତା ମୂଳେ ଯାହା ବି ଖତ ସାର ଯାହା ବି ଦେବେ, ସେଇଟା ତାକୁ ବେନିଫିଟ୍ କରିବ। ଆପଣମାନେ ଦେଖନ୍ତୁ, ମୁଁ ଧୀରେ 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 କରିକିନା ଏଇଟା ଖୋଲୁଛି। ଯେହେତୁ ସେଇଟା 1 ମନ୍ଥ କି ଦେଢ଼ ମାସ ଭିତରେ ଖୋଲାଯାଏ, ମୋର ଟିକେ ଲେଟ୍ ହେଇଯାଇଛି। କିନ୍ତୁ ସେଇଟା ଖୋଲିଦେଲେ, କାରଣ ପଲିଥିନ୍ ଧୀରେ ଧୀରେ ମେଲ୍ଟ ବି ହେଇଯିବ। ତ ଆଉ ମୋ ମାଟିଟି ଯେହେତୁ ବହୁତ ଟାଣ, ଅଠିଲା ମାଟି, ତେଣୁ ସେଥିରେ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଷ୍ଟିଲ୍ ତାକୁ ଖୋଲିକିନା ତା ମୂଳେ ମାଟିଟି ମୁଁ ଦେଉଛି। ଦେଖନ୍ତୁ, ଏଇଟା ବହୁତ ହି ବଢ଼ିଆ ଆପେଲ ବେର। ଆପଣମାନଙ୍କୁ ଆଗରୁ ବହୁତ ସାରା ଭିଡ଼ିଓ ମୁଁ ଦେଇଛି ଟେରାସ୍ ଗାର୍ଡ଼େନିଂରେ ଯେମିତି କରିଛି, କିନ୍ତୁ ଏଇଥିରେ ମୁଁ ଫାର୍ମ କରିଛି ଗୋଟେ, ଏଥିରେ ନମ୍ବର୍ସ ଅଫ୍ ପ୍ଲାଣ୍ଟସ୍ ମୋର ଅଛନ୍ତି। ତେଣୁ ୟାର କ୍ଲିନିଂ, ୟାକୁ ଖାଇବା ଦେବା କି କ'ଣ, ୟାର ବହୁତ ସାରା ଟ୍ରିଟମେଣ୍ଟ ଅଛି। କ'ଣ ପୋକ ହେଲା ତାକୁ ଦେଖିବାକୁ ପଡ଼ିବ। ତେଣୁ ତାର କେମିତି କେୟାର ନେବେ ସେଇ ବିଷୟରେ ଭିଡ଼ିଓଟି ଅଛି। ଯଦି ଆପଣମାନଙ୍କ ମୋ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ବି ମଧ୍ୟ ପ୍ରେସ୍ କରିବେ। କିନ୍ତୁ ମନେ ରଖନ୍ତୁ, ଆପଣମାନଙ୍କର ଯଦି ଆପେଲ ବେରି ବିଷୟରେ କିଛି ବି ଇନଫର୍ମେସନ୍ ଜାଣିବାର ଅଛି, ଆପଣ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ମୁଁ ନିଶ୍ଚୟ ଟ୍ରାଏ କରିବି ଆପଣମାନଙ୍କର ଆନ୍ସର୍ ଦେବା ପାଇଁ। Thank you, thanks for watching.